ସେ ପ୍ରେମ କରି ଆମମାନଙ୍କୁ ତାଙ୍କରି ପବିତ୍ର ପାଦ ତଳେ ଆମମାନଙ୍କୁ ଏକତ୍ର କରାଇଅଛନ୍ତି ଏବଂ ଆଜିକାର ଏହି ସୁନ୍ଦର ଦିବସରେ ଆମମାନଙ୍କୁ ତାଙ୍କରି ସାନ୍ନିଧ୍ୟରେ ରଖିଅଛନ୍ତି। ତେଣୁ ସେ ଯୁଗେ ଯୁଗେ ଧନ୍ୟ ହୁଅନ୍ତୁ। ଆଜି ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ବଲାମ୍ବୀମାନେ, ଖ୍ରୀଷ୍ଟିଆନ ସୋସାଇଟିର, ଖ୍ରୀଷ୍ଟିଆନ କମ୍ୟୁନିଟିର ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ନୁହନ୍ତି, ଏପରି ଅନେକ ମଣ୍ଡଳୀ ଯେଉଁମାନେ ଆଜିର ଦିନକୁ ଶୁଭ ଶୁକ୍ରବାର, ଅର୍ଥାତ୍ ଇଂଲିଶରେ ଗୁଡ୍ ଫ୍ରାଇଡେ ଭାବରେ ଅବଜର୍ଭ, ପାଳନ କରି ଆସୁଅଛନ୍ତି। ତେବେ ମୋର କିଛି ପ୍ରଶ୍ନ ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ଆଉ ତହିଁର ଉତ୍ତର ମଧ୍ୟ ପାଇବା ନିମନ୍ତେ ଆପଣମାନଙ୍କ ଠାରୁ ଆଶା କରିବି। ଆଶା କରେ ଆପଣମାନେ ସାଧାରଣ ଖ୍ରୀଷ୍ଟିଆନ ନୁହନ୍ତି, ଏ 2-3 ବର୍ଷର ଖ୍ରୀଷ୍ଟିଆନ ନୁହନ୍ତି, ଆପଣମାନେ ଦମଦାର, ମଜବୁତ 20-30 ବର୍ଷର ପୁରୁଣା କାଳିଆ ଖ୍ରୀଷ୍ଟିଆନ ମାନେ। ନିଶ୍ଚୟ ଆପଣମାନେ ଉତ୍ତର ଦେଇପାରିବେ, ମୋର ଏହା ସମ୍ପୂର୍ଣ୍ଣ ଆଶା ଅଛି। ତେବେ ମୋର ପ୍ରଥମ ପ୍ରଶ୍ନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଦିନ ମୃତ୍ୟୁବରଣ କରିଥିଲେ? ମୁଁ ନିଶ୍ଚୟ ମୋର ପ୍ରସଙ୍ଗକୁ ଆସିବି, ଯାହା ଦିଆଯାଇଅଛି ସେ ବିଷୟ ମୁଁ ଆପଣମାନଙ୍କୁ କହିବି। କେଉଁ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ? ନିସ୍ତାର ପର୍ବ ସମୟରେ। କୌଣସି ଦିନ ଲେଖାଯାଇଅଛି କି? ତେବେ ଆମେ କାହିଁକି ଶୁକ୍ରବାରକୁ ଗୁଡ ଫ୍ରାଇଡେ ବୋଲି ମାନୁଛୁ? ଶୁକ୍ରବାରକୁ ଆମେ ଶୁଭ ଶୁକ୍ରବାର ବୋଲି ଆମେ କାହିଁକି ମାନୁଛୁ? ହଲି ୱିକେଣ୍ଡ ବୋଲି କୁହାଯାଏ ଏହି ସପ୍ତାହକୁ। ପାମ୍ ସଣ୍ଡେରୁ ଆରମ୍ଭ କରି ରେଜରେକ୍ସନ ସଣ୍ଡେ ପର୍ଯ୍ୟନ୍ତ ଏହି 7 ଦିନକୁ ହଲି ୱିକେଣ୍ଡ ବୋଲି କୁହାଯାଏ, ହଲି ୱିକ୍ ବୋଲି କୁହାଯାଏ। ଯଦି ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମରି ନାହାନ୍ତି, ତେବେ ଆମେ ଏହି ଦିବସକୁ ଶୁଭ ଶୁକ୍ରବାର ପାଳନ କରିବାର କିଛି ଆବଶ୍ୟକ ହିଁ ନାହିଁ। ଯଦି ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମରି ନାହାନ୍ତି, ତାହେଲେ ସେ କେବେ ମରିଥିଲେ? ଦ୍ୱିତୀୟ ପ୍ରଶ୍ନ। ଆଚ୍ଛା, ସେ ଯୋଉ ଦିନ ମୃତ୍ୟୁବରଣ କଲେ ଯଦି ଆମେ ତାହା ଜାଣିନାହୁଁ, ତେବେ କେଉଁ ଦିନ ସେ ପୁନରୁତ୍ଥିତ ହେଲେ ତାହା ତ ଆମେ ଜାଣିଥିବା ନା? ତେବେ କୋଉ ଦିନ ସେ ପୁନରୁତ୍ଥିତ ହୋଇଥିଲେ? ପଦେ ପଦେ ଉତ୍ତର ଦିଅନ୍ତୁ, ନହେଲେ ଆପଣମାନେ ଶୋଇ ପଡ଼ିଲେ ବୋଲି ଭାବିବି ମୁଁ।
ବିଶ୍ରାମବାର।
କେଉଁ ଦିନ?
ବିଶ୍ରାମବାର।
କୋଉଠି ଲେଖା ଅଛି? ଶନିବାର ଦିନ। କିଏ ରବିବାର ଦିନ, କିଏ ଶନିବାର ଦିନ। କୋଉଠି ଲେଖା ଅଛି?
ବିଶ୍ରାମବାର ଦିନ।
ବିଶ୍ରାମବାର ଦିନ। ଆଉ କିଏ? ଆମେ ଖୋଲିବା ଲୂକ ଲିଖିତ ସୁସମାଚାର, ତାହାର 24 ଅଧ୍ୟାୟର 1 ପଦ ଆଉ 6 ପଦ ଆମେ ପଢିବା।
ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ।
ବାସ୍, ଟିକେ ୱେଟ୍ କର। ବିଶ୍ରାମ ବାରରେ ଯୀଶୁଙ୍କର ଶିଷ୍ୟମାନେ ଏବଂ ଅନ୍ୟ ଯିହୁଦୀୟମାନେ ମଧ୍ୟ ନିୟମ ଅନୁସାରେ ସେମାନେ ବିଶ୍ରାମ ବାର ପାଳନ କଲେ। ତାପରେ କଣ ହଉଛି ପଢ।
କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ।
ଏମାନେ ବିଶ୍ରାମ ବାର ପାଳନ କଲେ। ତାପରେ ତହିଁ ଆର ଦିନ, ଧ୍ୟାନ ଦିଅନ୍ତୁ, ଲେଖାଯାଏ ବାଇବଲରେ କୌଣସି ଦିନକୁ ଆପଣମାନେ ପାଇପାରିବେ ନାହିଁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଭଳି ଲେଖା ହେବାର ଆପଣମାନେ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ପର୍ଯ୍ୟନ୍ତ ପାଇପାରିବେ ନାହିଁ। କିନ୍ତୁ ଲେଖାଯାଏ ବିଶ୍ରାମ ଦିନ, ପ୍ରସ୍ତୁତିର ଦିବସ, ସପ୍ତାହର ପ୍ରଥମ ଦିନ। ତେବେ ଆମେମାନେ ଏହି ବିଷୟକୁ ଜାଣି ରଖିବାକୁ ପଡ଼ିବ। ସପ୍ତାହର ପ୍ରଥମ ଦିନ ଯୀଶୁଙ୍କର ଶିଷ୍ୟମାନେ, ଶିଷ୍ୟାମାନେ ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ ଆପଣା ସହିତ ସେମାନେ କଣ ସୁଗନ୍ଧି ଦ୍ରବ୍ୟ ଘେନି ସେମାନେ ସମାଧିକୁ ଯାଉଥିଲେ। କାହିଁକି? ସୁଗନ୍ଧି ଦ୍ରବ୍ୟ ଯୀଶୁଙ୍କ ଶରୀରରେ ଲେପନ କରିବା ଦ୍ୱାରା ତାଙ୍କର ଶରୀର ଗନ୍ଧିବ ନାହିଁ, ତାଙ୍କର ଶରୀର ଯେପରି ଶୀଘ୍ର ନଷ୍ଟ ନ ହେବ, ଏହେତୁ ସେମାନେ ସେ ସୁଗନ୍ଧି ଦ୍ରବ୍ୟ ଘେନି ଯୀଶୁଙ୍କ ନିକଟକୁ ଯାଉଥିଲେ। ଆଉ ସେହି ସମୟ ତାର 6 ପଦରେ କଣ ହେଉଛି ଆମେ ପଢିବା।
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ମନୁଷ୍ୟ
ବାସ୍, ସେତିକି ଥାଉ। ଯେତେବେଳେ ଏମାନେ ଯୀଶୁଙ୍କୁ ଯାଇ ଭେଟିବା ନିମନ୍ତେ ସମାଧିରେ ପହଞ୍ଚିଲେ, ସେହି ସମୟରେ ସ୍ୱର୍ଗୀୟ ଦୂତଗଣ ସେମାନଙ୍କୁ ଜଣାଉଅଛନ୍ତି କି ଯେ ଯୀଶୁ ଖ୍ରୀଷ୍ଟ ଏଠାରେ ନାହାନ୍ତି, ସେ ମୃତ୍ୟୁକୁ ଜୟ କରି ସିଏ ମୃତ୍ୟୁଞ୍ଜୟ ହୋଇଅଛନ୍ତି। ଆଉ କେଉଁ ଦିନ ସେ ପୁନରୁତ୍ଥିତ ହୋଇଥିଲେ? ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ ଆମେମାନେ କେଉଁ ଦିନ ବୋଲି ଜାଣୁ? ରବିବାର ଦିନ। ଯଦି ରବିବାର ଦିନ ସିଏ ଉଠିଲେ, ତାହେଲେ ଆମେ କେବେ ସିଏ ମୃତ୍ୟୁ ବରଣ କଲେ ବୋଲି ଆମେ ପାଳନ କରି ଆସୁଅଛୁ ବହୁତ ବର୍ଷ ହେଇ ଆସିଲାଣି? ଶୁକ୍ରବାର ଦିନ। ଆପଣମାନେ ହିସାବ କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ପଦ ଦେଖାଇବି ଆଉ ପଢାଇବି ମଧ୍ୟ। ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟ ଆଉ ତାହାର 38ରୁ 40 ପଦ ପଢନ୍ତୁ, 40 ପଦ ପର୍ଯ୍ୟନ୍ତ।
ସେତେବେଳେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ତାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ।
ବାସ୍, ଟିକେ ରୁହ। ଶାସ୍ତ୍ରୀ ଆଉ ଫାରୁଶୀ ମାନେ ଏମାନେ ଯୀଶୁଙ୍କ ଠାରୁ ସବୁବେଳେ ଚିହ୍ନ ପାଇବା ନିମନ୍ତେ, ଦେଖିବା ନିମନ୍ତେ, ଅଦ୍ଭୁତ କର୍ମ, ଆଶ୍ଚର୍ଯ୍ୟ କର୍ମ ଏମାନେ ଦେଖିବା ନିମନ୍ତେ ଇଚ୍ଛା କରୁଥିଲେ। ଏମାନଙ୍କର ମନର ଦୁଷ୍ଟତା, ଏମାନଙ୍କର ମନର କପଟତା ଭାବକୁ ପ୍ରଭୁ ଯୀଶୁ ଜାଣି ସେମାନଙ୍କୁ କହନ୍ତି, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି। ଯଦି ତମେ ଚିହ୍ନ ଅନ୍ୱେଷଣ କରୁଅଛ, ମୁଁ ତୁମକୁ ଦେବି ସତ। କିନ୍ତୁ ଏହା ମଧ୍ୟ ପ୍ରଭୁ ସେମାନଙ୍କୁ ଜଣାଇଲେ ଯେ ଦୁଷ୍ଟ ଆଉ ବ୍ୟଭିଚାରୀ ବଂଶର ଲୋକମାନେ ହିଁ ଚିହ୍ନକୁ ଅନ୍ୱେଷଣ କରନ୍ତି। ତେବେ ଏହା ମୋ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ପଢ, ସେ ବିଷୟରେ ଲେଖାଯାଇଛି ତାର ତଳେ।
କାରଣ ଯୋନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ର ଭୂଗର୍ଭରେ ରହିବେ।
ଯେତେବେଳେ ଶାସ୍ତ୍ରୀ ଆଉ ଫାରୁଶୀ ମାନେ ଯୀଶୁଙ୍କ ଠାରୁ ଏକ ଚିହ୍ନ ଲୋଡ଼ିଲେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଏକ ଚିହ୍ନ ଦଉଛନ୍ତି। ଆଉ ସେ ଚିହ୍ନ କଣ? ଯୋନସ, ଭାବବାଦୀ ଯୋନସ ଯେମିତି ମାଛର ଗର୍ଭରେ 3 ଦିନ ଆଉ 3 ରାତ୍ରି ରହିଲେ, ଠିକ ସେହି ପ୍ରକାରେ ମନୁଷ୍ୟ ପୁତ୍ର ମଧ୍ୟ 3 ଦିନ ଆଉ 3 ରାତ୍ରି ଭୂଗର୍ଭରେ ରହିବେ। ତାହେଲେ ଆପଣମାନେ ଏବେଠାରୁ ହିସାବ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ଦିନ ଆଉ 3 ରାତ୍ରି କୋଉଠାରେ ରହିବେ? ସମାଧିରେ ବା ଭୂଗର୍ଭରେ ରହିବେ। ଯଦି ରବିବାର ଦିନ ତାଙ୍କର ପୁନରୁତ୍ଥାନ ହୋଇଅଛି, ତେବେ ତାର 3 ଦିନ ମାନେ ପଛକୁ ଯାଉ। ରବିବାର ପୂର୍ବରୁ କୋଉ ବାର ଆସେ? ଶନିବାର ଆସେ। ଶନିବାର ପୂର୍ବରୁ କି ବାର ଆସେ? ଶୁକ୍ରବାର ପୂର୍ବରୁ କି ବାର ଆସେ? ଗୁରୁବାର। ଆରେ, ଗଡ଼ବଡ଼ ହେଇଗଲା। ଏଇଟା ଅଡୁଆ ହେଲାନି କି ଆଜ୍ଞା? ଆପଣ ସତ କୁହନ୍ତୁ, ଏଇଟା ଅଡୁଆ ହେଲା ନା ନାଇଁ? ହେଲେ ମୁଁ କିଛି ମିଛ କହିଲି କି ନା ପ୍ରଭୁ ଯୀଶୁଙ୍କର କିଛି ମିଛ କହୁଛନ୍ତି କି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ଦିନ ଆଉ 3 ରାତ୍ରି ସମାଧିରେ ରହିବେ, ତାହେଲେ ତାଙ୍କର ମରଣ ଦିନ କେମିତି ଶୁକ୍ରବାର ହେଇପାରିବ? 24 ଘଣ୍ଟାକୁ ଏକ ଦିନ ବୋଲି କୁହାଯାଏ। ସେ 24 ଘଣ୍ଟାରେ 12 ଘଣ୍ଟା ଦିନ ଥାଏ ଆଉ 12 ଘଣ୍ଟା ରାତ୍ରି ଥାଏ। ତେବେ ଟିକେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେମାନେ ଗୁରୁବାର ହିସାବ କରିବା, ଆପଣମାନେ କହିବା ପ୍ରକାରେ ଯଦି ଗୁରୁବାର ଦିନ ସନ୍ଧ୍ୟା 3 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାହେଲେ 24 ଘଣ୍ଟା ହେଲେ କଣ ହୁଏ? ଗୋଟିଏ ଦିନ ହୁଏ। ଗୁରୁବାର ସନ୍ଧ୍ୟା 3ଟା ବେଳେ ମଲେ, ଅପରାହ୍ନ 3ଟାରେ, ଶୁକ୍ରବାର ସନ୍ଧ୍ୟା 3ଟା, କେତେ ଦିନ ହେଲା? ଗୋଟିଏ ଦିନ ହେଲା। ଶନିବାର ସନ୍ଧ୍ୟା କେତେଟା ହେଲା? 2 ଦିନ ହେଲା। ରବିବାର ସନ୍ଧ୍ୟା କେତେ ଦିନ ହେଲା? ଏବେ ବି ଅଡୁଆ ଆସିଲା। ସେତେବେଳେ ଗୁରୁବାର ଛିଣ୍ଡୁଥିଲା କଥା, ଏବେ ଗୁରୁବାର ଛିଣ୍ଡୁ ନାହିଁ। ଏଟା କେମିତି ଅଲଗା କଥା ହଉଛି? ଲେଖାଯାଏ, ସପ୍ତାହର ପ୍ରଥମ ଦିନ ଅତି ପ୍ରତ୍ୟୁଷରେ ସେ ପୁନରୁତ୍ଥିତ ହୋଇଥିଲେ। ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମରି ନଥିଲେ କିମ୍ବା ଗୁରୁବାର ଦିନ ମଧ୍ୟ ମରି ନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କରିଥିଲେ କେଉଁ ଦିନ?
ନିସ୍ତାର ପର୍ବ ଦିନ।
ସେଟା ତ ସତ କଥା ଯେ ସେ ଦିନର ନାଁ କୁହ ଭାଇ।
ନା, ଲେଖା ହେଇନି।
ଲେଖା ହେଇନି ଯେ ଏବେ ଆମେ ହିସାବ କଲୁ ନାହିଁ କି? ହେଁ, ଗୁରୁବାର ଦିନ ହେଲାନି ପରା ମା। ମଙ୍ଗଳବାର ହିସାବ କଲେ ବି ହେବ ନାହିଁ। ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଜ୍ଞା କୋଉ ଦିନ? ହେଁ, ତାହେଲେ ଯୀଶୁ ମରି ନାହାନ୍ତି କି? ଆପଣ ଗୁରୁବାର ନାଇଁ କହିବେ, ଶୁକ୍ରବାର ନାଇଁ କହିବେ, କହିଲେ ଆରେ ଯୀଶୁ ମରିନି ବୋଲି ପ୍ରଚାର କରିବାକୁ ଚାହୁଁଛି ନା କେମିତି ବୋଲି ଶେଷରେ କହିବେନି ତ ଆପଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ବୁଧବାର ଦିନ ହୋଇଥିଲା। ଆମେ ବୁଧବାର ହିସାବ କରିବା, ହେଲା, ମୋର କାଲକୁଲେସନ ହିସାବରେ। ଯଦି ବା ମୁଁ ଗଣିତରେ ଦୁର୍ବଳ, ତଥାପି ଆପଣମାନେ ଶୁଣନ୍ତୁ।
ଡାଉଟରେ ବୁଧବାର ହିସାବ କରି ତ ଦିନ ବୋଲି।
ଡାଉଟ ନାହିଁ ଆଜ୍ଞା, ଡାଉଟ ନାହିଁ, ମୁଁ ନିଶ୍ଚିତ ହୋଇ କହୁଛି, ଶୁଣ ତମେ ଶୁଣନ୍ତୁ।
ପ୍ରଥମ ଦିନ ବୋଲି ବାଇବଲରେ ପ୍ରକାଶ କରୁଛନ୍ତି, କାହିଁକି ନାମ ଦବ?
ତମେ ଧ୍ୟାନ ଦେଇ ଶୁଣ, ତାପରେ ଶେଷରେ ତମେ କହିବ। ମୁଁ ତମକୁ ମାଇକ୍ ଦେବି, ତମେ ଆସି କହିବ, ହେଲା।
ବାଇବଲ ସାକ୍ଷ୍ୟ ଦଉଛି ଯେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନକୁ ତମେ କେମିତି ନାମ ଦେଇବ?
ବୁଧବାର ଦିନ 3ଟା ବେଳେ ଯଦି ଯୀଶୁଙ୍କର ମରଣ ହୁଏ, ତାହେଲେ ଶୁକ୍ରବାର ଦିନ 3ଟା ବେଳେ, ସରି, ଗୁରୁବାର ଦିନ 3ଟା ବେଳେ ଗୋଟିଏ ଦିନ ହେଲା। ତାପରେ ଶୁକ୍ରବାର ଦିନ 3ଟା ବେଳେ ଦ୍ୱିତୀୟ ଦିନ ହେଲା। ଶନିବାର ଦିନ 3ଟା ବେଳେ ତୃତୀୟ ଦିନ ହେଲା। 3 ଦିନ 3 ରାତ୍ରି ରହିଲା ପରେ ସିଏ ପୁନରୁତ୍ଥିତ ହୋଇଥିଲେ। ତେବେ କେଉଁ ଦିନ ହଉଅଛି? ରବିବାର ଦିନ ତାଙ୍କର ତୃତୀୟ ଦିନ, ଶନିବାର ଦିନ ହିଁ ତୃତୀୟ ଦିନ କମ୍ପ୍ଲିଟ ହଉଅଛି। ଏଣୁ ସେ ପ୍ରତ୍ୟୁଷରେ ଅତି ପ୍ରଭାତରେ ହିଁ ସେ ପୁନରୁତ୍ଥିତ ହଉଛନ୍ତି। କିଛି ଡାଉଟ ରହିଲା କି ଆଉ କାହାର? ହଉ, ତମର ଡାଉଟ ମୁଁ ପରେ କ୍ଲିୟର କରିବି। ଠିକ ଅଛି, ଆମେ ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ। ତେବେ ଏଠାରେ ଆଉ ଏକ ପ୍ରଶ୍ନ ଅଛି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ବର୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେହି ବର୍ଷରେ ତାଙ୍କର ଯୋଉ ପାସ୍ ଓଭର ଥିଲା, ନିସ୍ତାର ପର୍ବ ଯୋଉ ପଡ଼ିଥିଲା, ସେହି ସମୟରେ ଦୁଇ ଗୋଟି ବିଶ୍ରାମ ବାର ଏକାଥରକେ ପଡ଼ିଥିଲା, 2-3 ଦିନର ଗ୍ୟାପରେ। ଏ ହେତୁ ବୋଲି ଆମ ଖ୍ରୀଷ୍ଟିଆନ ଲୋକମାନେ କନଫ୍ୟୁଜ। ଅନେକ ଏହାର ସତ୍ୟତାକୁ ନ ଜାଣିବା ହେତୁ ଶୁକ୍ରବାର ଦିନ ଯୀଶୁ ମଲେ ବୋଲି ଅନେକ ଆଜି ପାଳନ କରି ଆସୁଅଛନ୍ତି। ମୁଁ କହୁନାହିଁ ଶୁକ୍ରବାର ଦିନ ଯୀଶୁଙ୍କର ଏହି ଶୁଭ ଶୁକ୍ରବାର ବୋଲି ପାଳନ କରିବା ଭୁଲ ବୋଲି କହୁନା। ଆର ଗୋଟେ ପଜିଟିଭ ଗୋଟେ ମେସେଜ ଅଛି। ଯୀଶୁଙ୍କର ମରଣ ଦିନକୁ ସ୍ମରଣ କରି ପାଳନ କରିବା ଦ୍ୱାରା, ସାଗର ଭାଇ କହିବା ପ୍ରକାରେ, ମୋର ଚିନ୍ତା ଅନୁସାରେ ଆମେ ଜଗତକୁ ପ୍ରସାର କରିପାରିବା, ପ୍ରଚାର କରିପାରିବା, ଜଣାଇ ପାରିବା ଯେ ମୋ ପରି ପାପୀ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଦିନେ ମୃତ୍ୟୁବରଣ କରିଥିଲେ। ଏହା ମାନେ କହିପାରୁ, କିନ୍ତୁ ଯୀଶୁଙ୍କର ମୃତ୍ୟୁ ଶୁକ୍ରବାର ଦିନ ହୋଇନଥିଲା। ଆଜି ଯୀଶୁଙ୍କର ମୃତ୍ୟୁ ଦିନ, ତେଣୁକରି ଆମେ ତାଙ୍କୁ ଟିକେ ମନେ ପକେଇବା ଆଉ ଟୋପାଏ ଦି ଟୋପା ଲୁହ ଝରେଇବା, ଆମେ ଟିକେ କାନ୍ଦିବା ଆଉ ତାଙ୍କର କ୍ରୁଶୀୟ ବେଦନାକୁ ସ୍ମରଣ କରି ଆମେ ଟିକେ ଦୁଃଖ ପ୍ରକାଶ କରିବା। ଯୀଶୁ ମୋ ପାଇଁ ମୃତ୍ୟୁବରଣ କଲେ, ମୁଁ କାହିଁକି କାନ୍ଦିବି? ଆପଣମାନେ କୁହନ୍ତୁ, ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ମୋର ପରିତ୍ରାଣ ପାଇଁ, ମୋର ଆଶୀର୍ବାଦ ପାଇଁ, ମତେ ଅନନ୍ତ ଜୀବନ ଦେବା ପାଇଁ, ମତେ ନରକରୁ ଉଦ୍ଧାର କରିବା ପାଇଁ ମତେ ପାପରୁ ମୁକ୍ତ କରିବା ନିମନ୍ତେ ମୋ ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, କ୍ରୁଶରେ ଚଢ଼ାଗଲେ, ସେ ମୃତ୍ୟୁବରଣ କଲେ। ମୁଁ କାହିଁକି କାନ୍ଦିବି? ଆରେ ମୋର ଦୁଃଖ, ମୋର ଅଭିଶାପ, ମୋର ପାପ, ମୋର ଅଶାନ୍ତି, ମୋର ଦଣ୍ଡ ସେ ଆପଣା ଶରୀରରେ ନେଲେ। ମୁଁ ଖୁସି ହେବା କଥା ନା ଦୁଃଖ ହେବା କଥା? କଣ ହେବା କଥା କୁହନ୍ତୁ? ବୋଲେ କାହିଁକି ଆମେ କାନ୍ଦୁଛୁ? ଆପଣ ମନେ କରନ୍ତୁ, ଆମର ବାଦ୍ୟକର ଭାଇ ଜଣଙ୍କର 10,000 ଟଙ୍କା ବାକି ହେଇଛନ୍ତି, ସେ ସୁଝିବାରେ ଅକ୍ଷମ ଅଟନ୍ତି, ଆଉ ତାଙ୍କର ପଇସା ସାଗର ଭାଇ ସୁଝିଦେଲେ, ତାହେଲେ ସେ ଖୁସି ହେବେ ନା ସାଗର ଭାଇ ମୋ 10,000 ଟଙ୍କା ସୁଝିଦେଲେ ବୋଲି ସେ ତାଙ୍କ ପାଖକୁ ଯାଇ କାନ୍ଦିବ କି? କାନ୍ଦିବ କି? ତାହେଲେ ଆମେ କାହିଁକି କାନ୍ଦୁଛୁ? ଏ ଭାବ ପ୍ରବଣତାର ଧର୍ମ କର୍ମ ଚଳିବ ନାହିଁ। ଏଇଟା ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରାଇ ପାରିବ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ସାରାଦିନ ପ୍ରାର୍ଥନାରେ ବସୁଅଛୁ, ଶୁକ୍ରବାର ଶୁଭ ଶୁକ୍ରବାର ବୋଲି। କାଲିକି ବସିବା ପାଇଁ ରେଡି ତ? ଆସିବେ କାଲିକି ଡାକିଲେ ଆସିବେ କି? ଯାତ୍ରା ଖ୍ରୀଷ୍ଟିଆନ ହେଲେ ହେବ ନାହିଁ ଆଜ୍ଞା। ଆମେମାନେ ଆତ୍ମାରେ ଆରମ୍ଭ କରି ଶରୀରରେ ସମାପ୍ତ ନ କରୁ, ଆତ୍ମିକ ଭାବରେ ଆରମ୍ଭ ନ କରି ଆରମ୍ଭ କରି ପର୍ବପର୍ବାଣୀରେ ଆମମାନଙ୍କର ଜୀବନକୁ ସମାପ୍ତ ନ କରୁ। ଆମମାନଙ୍କୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇବାକୁ ହେବ। ଏତିକିରେ ଆମ୍ଭେମାନେ ସୀମିତ ହୋଇ ନ ରହୁ। ଗାଲାତୀୟର ଲୋକମାନଙ୍କୁ ପ୍ରେରିତ ପାଉଲ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଅଛନ୍ତି, ଆମେ ଟିକେ ପଢିବା। ଗାଲାତୀୟ ପୁସ୍ତକ ତାହାର 4 ଅଧ୍ୟାୟ ତାର 8 ପଦ, 9 ପଦ, 10 ପଦ ଆଉ 11 ପଦ ପଢନ୍ତୁ।
ମାତ୍ର ପୂର୍ବରେ ତୁମ୍ଭେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି, ସେମାନଙ୍କର ଦାସ ଥିଲ। କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ। ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟଗୁଡ଼ିକ ପ୍ରତି ଫେରିଯାଇ ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ? ତୁମେମାନେ ବିଶେଷ ବିଶେଷ ଦିନ, ମାସ, ବର୍ଷ, ପର୍ବ ଓ ବର୍ଷ ପାଳନ କରିଥାଅ।
ସେଠି ଥାଉ। ଏଠାରେ ଗାଲାତୀୟ ଲୋକମାନଙ୍କୁ ପ୍ରେରିତ ପାଉଲ କହୁଛନ୍ତି, ତୁମେ ବିଶେଷ ବିଶେଷ ଦିନ ମାନୁଛ, ଆମେ ମଧ୍ୟ ଏବେ ବିଶେଷ ବିଶେଷ ଦିନ ମାନୁଛୁ। ସେ ବିଶେଷ ଦିନ ସବୁ କଣ? ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମ ଦିବସ, ତାପରେ ପାମ୍ ସଣ୍ଡେ, ଖଜୁରୀ ବାହୁଙ୍ଗାର ଦିବସ। ଆଜି କୋଉ ଦିବସ? ଗୁଡ ଫ୍ରାଇଡେ, ଯୀଶୁଙ୍କର ମୃତ୍ୟୁ ଦିବସ ବା ଶୁଭ ଶୁକ୍ରବାର। ଆଉ ନେକ୍ସଟ ସଣ୍ଡେରେ ଆମେ କଣ ପାଳିବା? ବିଜୟ ଯାତ୍ରା। ଏହା ବିଶେଷ ବିଶେଷ ଦିନ ନାହିଁ ତ ଆମ ପାଇଁ ଆଉ କଣ ଅଟେ? ବହୁତ ଗୁରୁତ୍ୱ ଦେଇ ଆମ ପାଖରେ ଟଙ୍କା ନଥିଲେ ମଧ୍ୟ ଧାର ମାଗି ଡିସେମ୍ବର ପଛେ ଆସି ପହଞ୍ଚିବା ପୂର୍ବରୁ ଡ୍ରେସ ରେଡି। ଟଙ୍କା ନଥିଲେ ମଧ୍ୟ ଆଜ୍ଞା ବାକି ମାଗି ପିଲା ଝିଲା ମାନଙ୍କ ପାଇଁ କିଣିବାକୁ ବାଧ୍ୟ, ପିଠା ଭାଜିବାକୁ ବାଧ୍ୟ, ଚର୍ଚ୍ଚ ସଜେଇବାକୁ ବାଧ୍ୟ। ଏସବୁ ଆମେମାନେ ପାଳନ କରି ବିଶେଷ ବିଶେଷ ଦିନକୁ ମାନି, ମାସକୁ ମାନି, ପର୍ବକୁ ପାଳନ କରି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ବାସ୍ତବ ବିଷୟକୁ ଭୁଲି ଯିବାର ସମ୍ଭାବନା ଅଛି। ଏଣୁ କଣ କହନ୍ତି ବାବୁ, ପଢ।
ତୁମ୍ଭେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମମାନଙ୍କ ସମ୍ବନ୍ଧରେ ମୋର ଏହି ଭୟ ହେଉଅଛି।
ପ୍ରେରିତ ପାଉଲ ଡରୁଥିଲେ, ସେ ଭୟଭୀତ ହେଇଯାଉଥିଲେ, କାରଣ ଗାଲାତିଆର ଲୋକମାନେ ବିଶେଷ ବିଶେଷ ଦିନ, ବିଶେଷ ବିଶେଷ ମାସ, ପର୍ବକୁ ସେମାନେ ପାଳନ କରୁଥିଲେ। କାଳେ ଏମାନେ ଏଇ ସମସ୍ତ ଜାଲରେ ଧରାଯାଇ, ଏ ସମସ୍ତ ଜାଲରେ ପଡ଼ିଯାଏ, କାଳେ ଏମାନେ ବାସ୍ତବ ବିଷୟ ଯେ ଖ୍ରୀଷ୍ଟ ଭୁଲିଯିବେ, ଏହି ବିଷୟର ପାଉଲଙ୍କୁ ଭୟ ଥିଲା। କେବେ ପ୍ରାର୍ଥନା ଆସୁନଥିବେ, ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ରଖିଲେ ଆଜି ଶୁଭ ଶୁକ୍ରବାର ବୋଲି ପଳେଇ ଆସିଥିବେ କେତେ ଲୋକ। ଏଭଳି ଧର୍ମ କର୍ମ ଚଳିବ ନାହିଁ ଆଜ୍ଞା। ଏହା ପ୍ରଭୁଙ୍କ ଦୃଷ୍ଟିରେ କେତେ ଦୂର ଗ୍ରହଣୀୟ, ଆପଣମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଆମେ ଗୋଟେ ବିଷୟ ପଢିବା, ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ ତାହାର 20 ପଦ ପଢିବା। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ପାର୍ବତ୍ୟ ଉପଦେଶରେ, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶାସ୍ତ୍ରୀ ଆଉ ଫାରୁଶୀ ମାନେ, ଲେବୀୟ ମାନେ, ଯାଜକ ମାନେ, ଏମାନେ 7 ଗୋଟି ପର୍ବକୁ ଏମାନେ ପାଳନ କରୁଥିଲେ, ଯାହା ପରମେଶ୍ୱର ସେମାନଙ୍କୁ ଦେଇଥିଲା। ଏମାନେ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରୁଥିଲେ, କିନ୍ତୁ ଏମାନେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହୋଇପାରିଲେ ନାହିଁ। ଆମେ ପର୍ବ ପାଳନ କରୁଅଛୁ, କଡ଼ାକଡ଼ି ଭାବରେ ମଧ୍ୟ ପର୍ବ ପାଳନ କରୁଅଛୁ, ଏତିକି ଯଥେଷ୍ଟ ନାହିଁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଏ ସମସ୍ତ ବିଷୟ ଛାୟା ମାତ୍ର ଅଟେ, ଆଜି ଅଛି କାଲିକି ନଥିବ, କିନ୍ତୁ ବାସ୍ତବ ବିଷୟ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟ ଅଟନ୍ତି। ପର୍ବ ଆଜି ଅଛି କାଲିକି ନଥିବ, କିନ୍ତୁ ଖ୍ରୀଷ୍ଟ କାଲି ଥିଲେ, ଆଜି ଅଛନ୍ତି, କାଲିକି ମଧ୍ୟ ଥିବେ। ଏହେତୁ ଆମମାନଙ୍କର ଶ୍ରଦ୍ଧା, ଆମମାନଙ୍କର ଆଗ୍ରହ, ଆମମାନଙ୍କର ଉତ୍ସାହ କେବଳ ପର୍ବ ଦିନ କେବଳ ଦେଖା ନ ଯାଉ, କେବଳ ପର୍ବ ପାଳନ କରିବାରେ ହିଁ ସୀମିତ ହୋଇ ନ ରହୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶାସ୍ତ୍ରୀ ଆଉ ଫାରୁଶୀ ମାନଙ୍କ ଠାରୁ ଅଧିକ ଆମମାନଙ୍କର ଧର୍ମ କର୍ମ ହେବା ଦରକାର। ସେମାନେ ବ୍ୟବସ୍ଥା ପାଳନ କରିବାରେ, ପର୍ବ ପାଳନ କରିବାରେ ସେମାନେ ତତ୍ପର ଥିଲେ, ସେମାନେ ବ୍ୟସ୍ତ ଥିଲେ, ସେମାନେ କର୍ତ୍ତବ୍ୟ ପରାୟଣ ଥିଲେ। ପର୍ବ ପାଳନ କରି ଆମେ ସ୍ୱର୍ଗ ଯାଇପାରିବା ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟ ମାନି ଆମେ ସ୍ୱର୍ଗକୁ ଯାଇପାରିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ସମସ୍ତ ଯାହା ଅବାସ୍ତବ ଅଟେ, ସୀମିତ ସମୟ ନିମନ୍ତେ ଆମମାନଙ୍କୁ ଆନନ୍ଦ ଦିଏ, ଏଥିରେ ଆମେ ନିଜକୁ ହଜାଇ ନ ଦେଉ, ବାସ୍ତବ ବିଷୟକୁ ଆମେମାନେ ଭୁଲି ନ ଯାଉ। କାରଣ ଏହି ସମସ୍ତ ବିଷୟ କେବଳ କ୍ଷଣ କାଳ ନିମନ୍ତେ ଆମମାନଙ୍କୁ ଆନନ୍ଦ ଦେଇପାରେ। ଆସନ୍ତା ବର୍ଷ ଠାରୁ କିମ୍ବା ଆଜିଠାରୁ ଯୀଶୁ ମୋ ପାଇଁ ମଲେ ବୋଲି ଆପଣମାନେ କାନ୍ଦନ୍ତୁ ନାହିଁ। ଆରେ ଆନନ୍ଦ କରନ୍ତୁ, ଉତ୍ସାହିତ ହୁଅନ୍ତୁ। ପ୍ରଭୁ, ମୋ ପାଇଁ ତୁମେ ମଲ, ତୁମକୁ ମୁଁ ଧନ୍ୟବାଦ ଦଉଛି, ତୁମରି ମୁଁ ଗୌରବ କରୁଅଛି, ତୁମ ପାଇଁ ମୁଁ ତୁମରି ମହିମା କରୁଅଛି। ଯେଉଁମାନେ ଯୀଶୁ କ୍ରୁଶରେ ମଲେ, ମୋ ପାଇଁ ମାଡ଼ ଖାଇଲେ ବୋଲି ଚିନ୍ତା କରୁଛନ୍ତି, ସେମାନେ ଗୋଟେ ପଦ ପଢନ୍ତୁ, ବାହାର କରନ୍ତୁ ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 27 ଆଉ 28 ପଦ ପଢନ୍ତୁ।
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାଦ୍ଗମନ କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ,
ଗୋ ଯିରୂଶାଲମର କନ୍ୟାମାନେ,
ମୋ ନିମନ୍ତେ ରୋଦନ କର ନାହିଁ,
ମୋ ନିମନ୍ତେ ରୋଦନ କର ନାହିଁ, ମୋ ପାଇଁ ତମେ କାନ୍ଦ ନାହିଁ,
ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ପାଇଁ କାନ୍ଦିବା କହୁଛନ୍ତି?
ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ।
ଏଟା ମୁଁ କହୁଛି ନା ବାଇବେଲ କହୁଛି? ଭାଇ, ଆପଣ ମାନେ କୁହନ୍ତୁ, କିଏ କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ନା ମୋ ନିଜ ମୁଖରୁ ମୁଁ ନିଜେ ଫଳେ କହୁଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ସ୍କନ୍ଧରେ କ୍ରୁଶ ବହନ କରି ସେ ଗଲଗଥା ପାହାଡ ଚଢିବା ସମୟରେ ତାଙ୍କରି କରୁଣ ବେଦନାକୁ ଦେଖି ମହାଜନତା ମହିଳାମାନେ ସହି ପାରିଲେ ନାହିଁ। ମା ମାନେ ତ ନାଖେ କାନ୍ଦିବେ, ଟିକେ କଣ ହେଲା ଝୁଣ୍ଟେଇଲେ ମଧ୍ୟ କାନ୍ଦି ପକେଇବେ।
ସ୍ୱାମୀ ଟିକେ କଣ ବାଧିଲା ଭଳି କହିଦେଲେ ମଧ୍ୟ କାନ୍ଦି ପକେଇବେ, କିଏ ଟିକେ ଚିମୁଟି ଦେଲେ ମଧ୍ୟ କାନ୍ଦି ପକେଇବେ। ମା ମାନଙ୍କ ହୃଦୟରେ ବେଶୀ ଦୟା ବୋଧେ ପ୍ରଭୁ ଢାଳି ଦେଇଛନ୍ତି। ଏମାନେ ଯୀଶୁଙ୍କର ବେଦନାକୁ ଦେଖି ଏମାନେ ସହି ପାରିଲେ ନାହିଁ, ଯୀଶୁଙ୍କର ଯନ୍ତ୍ରଣାକୁ ଦେଖି ଏମାନେ ସହି ପାରିଲେ ନାହିଁ, ଆଉ ଏମାନେ କାନ୍ଦି କାନ୍ଦି ଯୀଶୁଙ୍କର ପଛେ ପଛେ ଏମାନେ ଯାଉଛନ୍ତି। ଯୀଶୁଙ୍କର ପଛେ ପଛେ ଏମାନେ ଯିବା ସମୟରେ ଯୀଶୁ ଖ୍ରୀଷ୍ଟ କଣ କହିଲେ ସେମାନଙ୍କୁ? ସେମାନଙ୍କୁ ବୁଲି ପଡି କହିଲେ, ମୋ ପାଇଁ ତୁମ୍ଭେ କାନ୍ଦ ନାହିଁ, ବରଂ ଆପଣା ନିମନ୍ତେ, ଆପଣାର ପୁତ୍ର କନ୍ୟା ନିମନ୍ତେ, ଅର୍ଥାତ୍ ନିଜର ପାପ ପାଇଁ, ନିଜର ପୁଅ ଝିଅର ପାପ ପାଇଁ, ନିଜର ସ୍ୱାମୀ ସ୍ତ୍ରୀର ପାପ ପାଇଁ, ସମ୍ପର୍କୀୟ ମାନଙ୍କର ପାପ ପାଇଁ, ପାପରୁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ଅନ୍ଧକାରରୁ ବାହାର କରିବା ନିମନ୍ତେ, ମନ୍ଦ ପଥରୁ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ସେମାନଙ୍କ ପାଇଁ ତୁମେ କାନ୍ଦ। ଆଉ ଆଜିକାର ମା ମାନେ, ଆଜିକାର ବାପା ମାନେ, ଆଜିକାର ଭେଣ୍ଡିଆ ଧାଙ୍ଗିଡ଼ି ମାନେ କଣ, ଯୀଶୁ ମୋ ପାଇଁ ମଲା, ମୁଁ ଯଦି କାନ୍ଦିବିନି କଲେ ସେ ଦୁଃଖ କରିବ ନାହିଁ କି? ତମେ ଏତେ ଦୟା ଦେଖାଉଛ କି ପ୍ରଭୁ? ତମକୁ ପ୍ରଭୁଙ୍କ ପାଖରେ ଦୟା ନାହିଁ ଯେ ତମେ ପ୍ରଭୁକୁ ଦୟା କରୁଛ। ତମେ ଏତେ ଦୟା ଦେଖେଇବା ଲୋକ ଯଦି, ତାହେଲେ ଆରେ ଯିଏ ପାପରେ ସଢି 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 ଜୀବନ ବିତାଉଛି ତା ପାଇଁ କାହିଁ କାନ୍ଦୁନ? ଆପଣମାନଙ୍କର ପଡୋଶୀ ମାନେ ଯେଉଁମାନେ ଆଜି ମଧ୍ୟ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି, ଯଦି ସତରେ ହୃଦୟରେ ଦୟା ଅଛି ତାହେଲେ କାନ୍ଦୁନ କାହିଁକି ସେମାନଙ୍କ ପାଇଁ? ଯୀଶୁ କ୍ରୁଶରେ ମୋ ପାଇଁ ମଲେ ବୋଲି କାନ୍ଦନ୍ତୁ ନାହିଁ। ନିଜେ ପାପରୁ କ୍ଷମା ପାଇବା ନିମନ୍ତେ, ପରିତ୍ରାଣ ବୁଦ୍ଧି ପାଇବା ନିମନ୍ତେ, ଅନ୍ୟମାନଙ୍କର ସୁରକ୍ଷା ନିମନ୍ତେ, ନିଜର ସ୍ୱାମୀର ପରିବର୍ତ୍ତନ ପାଇଁ, ମୋ ସ୍ୱାମୀ ଯେମିତି ମଦ ଛାଡ଼ିବ, ମୋ ସ୍ୱାମୀ ଯେମିତି ତାସ ଖେଳିବାର ଛାଡ଼ିବ, ମୋର ସ୍ୱାମୀ ଯେମିତି ପ୍ରଭୁଙ୍କର ବାସ୍ତବ ପରିଚୟ ପାଇବ, ମୋର ସ୍ୱାମୀ ଯେମିତି ପ୍ରଭୁଙ୍କର ମହାନ ପରିଚୟ ପାଇପାରିବ, ଏଥିପାଇଁ କାନ୍ଦନ୍ତୁ। ମୋର ପୁଅ ମୋର ଝିଅ ମନ୍ଦ ପଥରେ ଗମନ ନ କରି ପ୍ରଭୁଙ୍କର ପରିଚୟ ପାଇବେ, ପରିତ୍ରାଣ ପାଇବେ, ଏହି ବିଷୟକୁ ମନରେ ଚିନ୍ତା କରି କାନ୍ଦନ୍ତୁ। ଆଜି ଠାରୁ କେହି ମଧ୍ୟ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ମଲେ ବୋଲି କାନ୍ଦନ୍ତୁ ନାହିଁ। ଆରେ ଆନନ୍ଦ କରନ୍ତୁ। ଫିଲିପ୍ପୀୟ ତାର 4 ଅଧ୍ୟାୟର 4 ପଦରେ ପ୍ରେରିତ ପାଉଲ କଣ କହନ୍ତି ଆମେ ଟିକେ ପଢିବା। ଫିଲିପ୍ପୀୟ ତାର 4 ଅଧ୍ୟାୟ 4 ପଦ।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର।
ପାଉଲ ଲେଖିବାର ଭୁଲି ଗଲେନି ତ ନା ସେ ଭୁଲ କଲେ? ସର୍ବଦା ପ୍ରଭୁଙ୍କ ଠାରେ କାନ୍ଦୁଥିବ, ତାର କ୍ରୁଶକୁ ମନେ ପକେଇ ପକେଇ, କାରଣ ସେ ତୁମ ପାଇଁ ମଲେ, ଏମିତି ଲେଖା ହେଇଛି ନା କିଛି ଉଲ୍ଟା ଲେଖା ହେଇଛି? ଆରେ କହିଲେ ପ୍ରେରିତ ପାଉଲ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। Once again I am telling, rejoice in the Lord. ପୁନର୍ବାର କହୁଅଛି, ଆନନ୍ଦ କର। ମୁଁ ଆନନ୍ଦିତ ହେବିନି କାହିଁକି? ନରକକୁ ଯାଉଥିଲି, ମତେ ପ୍ରଭୁ ସ୍ୱର୍ଗରେ ପଥରେ କଢାଇ ନେଉଅଛନ୍ତି, କାହିଁକି ମୁଁ ଆନନ୍ଦ କରିବି ନାହିଁ? ଦିନେ ପାପୀ ଥିଲି, ଆଜି ପ୍ରଭୁଙ୍କର ପରିଚୟ ପାଇ ତାହାଙ୍କରି ରକ୍ତରେ ମୁଁ ଧାର୍ମିକ ବୋଲି ଗଣିତ, ଏଣୁକରି ମୁଁ ଆନନ୍ଦ କରିବି। ଆନନ୍ଦ କରିବା ନିମନ୍ତେ ଆମମାନଙ୍କ ପାଖରେ ବହୁତ ବିଷୟ ଅଛି, ବହୁତ ବିଷୟ ଆମ୍ଭମାନଙ୍କୁ ପ୍ରଭୁ ଦେଇଅଛନ୍ତି, ଯୋଉ ବିଷୟକୁ ଆମେମାନେ ଲାଭ କରିଅଛୁ ଆଉ ସେହି ବିଷୟକୁ ଜ୍ଞାତ ହୋଇ ଆମେ ଆନନ୍ଦ କରୁ। ଦିନେ ପାପୀ ଥିଲୁ, ଆଜି ଆମେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟୁ, ଏଣୁ ଆମେ ଆନନ୍ଦ କରୁ। ଦିନେ ଅନ୍ଧକାରରେ ଥିଲୁ, ସଢୁଥିଲୁ, ନଷ୍ଟ ଯାଉଥିଲୁ, ଭାସି ଯାଉଥିଲୁ, ଦହଲା କାଦରେ ଆମମାନଙ୍କର ଜୀବନ ହନ୍ତସନ୍ତ ହଉଥିଲା, କିନ୍ତୁ ପ୍ରଭୁ ସେଥିରୁ ଆମମାନଙ୍କୁ ମୁକ୍ତ କଲେ। ଏହାଠାରୁ ମହାନନ୍ଦ ଆଉ କଣ ହେଇପାରେ ଆଜ୍ଞା? ପରିତ୍ରାଣର ଆନନ୍ଦ ଆମମାନଙ୍କୁ ଅନୁଭବ କରିବାକୁ ପଡିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ମୋ ପାଇଁ ମଲେ ବୋଲି ଆଉ କାନ୍ଦନ୍ତୁ ନାହିଁ, ବରଞ୍ଚ ଖୁସିର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ନା କାନ୍ଦିବେ ଆଜ୍ଞା? କାନ୍ଦିବେ କହିଲେ କାନ୍ଦନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ମୋର ଲୁହ ସରିବନି, ଆପଣମାନଙ୍କର ଏକା ସରିବ।
ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଭାବପ୍ରବଣ ଧାର୍ମିକତା ଚଳିବ ନାହିଁ। ଭାବ ପ୍ରବଣତାର ଧାର୍ମିକତା ଚଳିବ ନାହିଁ। ଆମେ ନିଜର ପାପ ପାଇଁ କାନ୍ଦୁ, ନିଜର ଭୁଲ ପାଇଁ କାନ୍ଦୁ, ସେଥିରେ ପ୍ରଭୁ ଆମମାନଙ୍କୁ କ୍ଷମା ପ୍ରଦାନ କରିବେ, ଆମମାନଙ୍କୁ ସେ ଗ୍ରହଣ କରିବେ। ନହେଲେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ତ୍ରୀ ମାନଙ୍କୁ କହିନଥାନ୍ତେ, ପୁଣି ନିଜ ପାଇଁ କାନ୍ଦ, ନିଜର ପୁଅ ଝିଅ ମାନଙ୍କ ପାଇଁ କାନ୍ଦ ବୋଲି କହିନଥାନ୍ତେ। ମୋ ପାଇଁ କାନ୍ଦୁଛ, ଭଲ ହେଲା, ଧନ୍ୟବାଦ, ଆଉ କାନ୍ଦୁଥ, ଆଉ 10ଟା 12ଟା ମା ମାନଙ୍କୁ ଟିକେ ଡାକ, ଆଉ ଚାରି ପାଞ୍ଚଟା ଗାଁ ମା ମାନଙ୍କୁ ଟିକେ ଡାକ, ସେମାନେ ବି ସମସ୍ତେ ତମେ ମିଶିକି କାନ୍ଦ, ମୋ କ୍ରୁଶରେ ମରୁଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥାନ୍ତେ। ଆମକୁ ପ୍ରଭୁଙ୍କର ଦୟା ଦରକାର ନାହିଁ। ଆମକୁ, ସରି, ଆମର ଦୟା ପ୍ରଭୁଙ୍କୁ ଦରକାର ନାହିଁ, ପ୍ରଭୁଙ୍କର ଦୟା ଆମକୁ ଦରକାର। ହାଲେଲୁୟା କହିବା କି ପଦେ? ବେଶୀ କଷ୍ଟ ଲାଗୁଛି ବୋଧେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ଦୟା ପ୍ରଭୁଙ୍କୁ ଦରକାର ନାହିଁ, ପ୍ରଭୁଙ୍କ ଦୟା ଆମକୁ ଦରକାର। କାରଣ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ଆମେ ପ୍ରଭୁଙ୍କ ଠାରୁ ଦୟା ପାଇଥିବା ହେତୁ ପ୍ରଭୁ ଯୋଉ ଦୟା ମାନଙ୍କୁ ଦେଇଅଛନ୍ତି, ସେହି ଦୟା ଅନ୍ୟମାନଙ୍କୁ ଦେବାର ହଉଛି ଆମମାନଙ୍କର କର୍ତ୍ତବ୍ୟ। ମା, ତମେ ଟିକେ ସେ ପଢୁଛ, ଖରାପ ବୁଝନି। ପ୍ରଭୁଙ୍କ ଠାରୁ ଆମେ ଜୀବନରେ କଣ ନ ପାଇଅଛୁ? ଏଣୁକରି ତାଙ୍କରି ମଙ୍ଗଳଦାନକୁ ସ୍ମରଣ କରି ଆମେ ତାହାଙ୍କୁ ଧନ୍ୟବାଦ ଦେଇଥାଉ। ତାଙ୍କରି କ୍ରୁଶକୁ ସ୍ମରଣ କରି ଶୁଭ ଶୁକ୍ରବାର ଦିନ ଆସିଛି ବୋଲି କାନ୍ଦନ୍ତୁ ନାହିଁ, ଆକ୍ଟିଂ କରନ୍ତୁ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଏହି ସମୟରେ ଆମେ ପ୍ରସଙ୍ଗକୁ ଯିବା। ଆମେ ଏହି ସମୟରେ ବାହାର କରିବା ମାଥିଉ ଲିଖିତ ସୁସମାଚାର ତାହାର 27 ଅଧ୍ୟାୟର 45 ଆଉ 46 ପଦ। ଭାଇ ସାଗର ଅଛନ୍ତି, ସେ ପଢିବେ, ଉଚ୍ଚ ସ୍ୱର କରି ପଢିବେ।
ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲୀ, ଏଲୀ, ଲାମା ଶବକ୍‌ଥାନୀ?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଦନାଗ୍ରସ୍ତ ହୋଇ, ଯନ୍ତ୍ରଣାକୁ ସହ୍ୟ କରି ନ ପାରି, ଏକ ସମ୍ପୂର୍ଣ୍ଣ ପୀଡ଼ିତ ଅବସ୍ଥାରେ, ବେଦନାରେ ପୂର୍ଣ୍ଣ ହୋଇ, ଶାରୀରିକ ବେଦନା, ମାନସିକ ବେଦନାରେ ପରିପୂର୍ଣ୍ଣ ହୋଇଥିବା ଅବସ୍ଥାରେ ତାଙ୍କ ପ୍ରତି ଏକ ସରପ୍ରାଇଜିଂ ଇନସିଡେଣ୍ଟ ଘଟୁଅଛି। ମୁଁ ମୋର ସଂକ୍ଷିପ୍ତ ଜ୍ଞାନରେ କହିବି, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ହେଁ ଆପଣା ଜୀବନରେ ଚିନ୍ତା କରିନଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଜ୍ଞ ଅଟନ୍ତି, ସମସ୍ତ ବିଷୟକୁ ଜାଣନ୍ତି, କିନ୍ତୁ ମତେ ଲାଗେ ହୁଏତ ସିଏ ଗୋଟେ ବିଷୟ ଜାଣିପାରି ନଥିଲେ, ଯାହାକି ତାଙ୍କ ପାଇଁ ଗୋଟେ ଆକ୍ସିଡେଣ୍ଟାଲ ହୋଇଥିଲା। କେଉଁ ପ୍ରକାର ସେ ଜନ୍ମଗ୍ରହଣ କରିବେ, କେଉଁ ପ୍ରକାର ସେ ମୃତ୍ୟୁବରଣ କରିବେ, କେଉଁ ପ୍ରକାର ତାଙ୍କୁ ସେବା କାର୍ଯ୍ୟ କରିବାକୁ ପଡ଼ିବ, ସମସ୍ତ ବିଷୟ ସେ ଜାଣିଥିଲେ। ତାଙ୍କ ପାଇଁ କୌଣସି ବିଷୟ ଆଶ୍ଚର୍ଯ୍ୟଜନକ ନଥିଲା। କିନ୍ତୁ ଯେତେବେଳେ ଆମେ ତାର ମାଥିଉ ତାର 27 ଅଧ୍ୟାୟର 45 ପଦକୁ ଆସି ଯାଉ, ସେତେବେଳେ ଏକ ଅଗ୍ରହଣୀୟ ବିଷୟ ସ୍ଥାନ ପାଉଅଛି, ଅଗ୍ରହଣୀୟ ବିଷୟ ଘଟୁଅଛି। ପଢିବା ମା, ପଢନ୍ତୁ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଗଲା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିଲେ, ସେହି ସମୟରେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଣ ଘଟିଲା? ଅନ୍ଧକାର ଦେଶ ଯାକ ବ୍ୟାପିଲା। ଇସ୍ରାଏଲ ଦେଶରେ, ସମଗ୍ର ଦେଶରେ ଅନ୍ଧକାର ସ୍ଥାନ ପାଇଥିଲା। ଏହାର ପୂର୍ବରୁ ଥରେ ଏପରି ହୋଇଥିଲା, ଯେତେବେଳେ ଇସ୍ରାଏଲ ମାନେ ମିଶରରେ ବାସ କରୁଥିଲେ, ସେହି ସମୟରେ ମିଶରୀୟ ମାନେ ଯୋଉ 10 କ୍ଲେଶ ଦେଇ ଯାଇଥିଲେ, ସେହି ସମୟରେ ନବମ ନମ୍ବର କ୍ଲେଶ, if I am not wrong, ସେହି ସମୟରେ ମିଶରୀୟ ମାନେ 3 ଦିନ ପର୍ଯ୍ୟନ୍ତ ସେମାନେ ଅନ୍ଧକାରରେ ଆପଣା ଦିନ ବିତାଇଥିଲେ। ଯୋଉ ସ୍ଥାନରେ ସେମାନେ ବସି ରହିଥିଲେ, ସେ ସ୍ଥାନରୁ ସେମାନେ ଉଠି ଯାଇପାରି ନଥିଲେ, କୌଣସି କାର୍ଯ୍ୟ ସେମାନେ କରିପାରି ନଥିଲେ।
ଦିନ ସମୟରେ ମଧ୍ୟ ଅନ୍ଧକାର, ରାତ୍ରି ସମୟରେ ମଧ୍ୟ ଅନ୍ଧକାର। 3 ଦିନ ଆଉ 3 ରାତ୍ରି ମିଶରରେ ଅନ୍ଧକାର ଦେଖାଯାଇଥିଲା। ଠିକ ସେହି ପ୍ରକାର ଏକ ଘଟଣା ଏଠାରେ ଆମେ ଦେଖିବାକୁ ପାଉଅଛୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢାଗଲେ, ସେହି ସମୟରେ 3 ଘଣ୍ଟା ଯାଏ ପୃଥିବୀ ଯାକ ଅନ୍ଧକାର ଦେଖା, ସରି, ସେହି ଦେଶରେ ଅର୍ଥାତ୍ ଇସ୍ରାଏଲ ଦେଶରେ ଅନ୍ଧକାର ଦେଖାଯାଇଥିଲା। ଆଉ ଏହା ପୂର୍ବରୁ ହିଁ ଭବିଷ୍ୟବାଣୀ ହୋଇଥିଲା, ଯାହା ଏହି ସମୟରେ ସଫଳ ହେଉଛି। ଆମେ ଟିକେ ପଢିବା ମଲାଖି ପୁସ୍ତକ ସରି, ଆପଣମାନେ ବାହାର କରନ୍ତୁ ଭାବବାଦୀ ଆମୋସଙ୍କ ପୁସ୍ତକ 8 ଅଧ୍ୟାୟ ଆଉ ତାର 9 ପଦ ପଢନ୍ତୁ।
ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା।
ସେଦିନ ମଧ୍ୟାହ୍ନ କାଳରେ ଅର୍ଥାତ୍ 12 ଘଣ୍ଟା ସମୟରେ ଆମେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା। ଏଇଟା କେମିତିକା କଥା? ଯେତେବେଳେ ଆକାଶ ପୁରା ସଫା ଥାଉଛି, ସମ୍ପୂର୍ଣ୍ଣ ଆକାଶରେ କୌଣସି ମେଘ ନଥାଏ, ସେ ସମୟରେ ଅନ୍ଧାର ହୁଏ କି? ସେତେବେଳେ ଅନ୍ଧାର ହୋଇଥାଏ ଯେତେବେଳେ ମେଘ ସୂର୍ଯ୍ୟକୁ ଢାଙ୍କି ପକାନ୍ତି, ସେହି ସମୟରେ ଅନ୍ଧକାର ଦେଖାଯାଇଥାଏ। କିନ୍ତୁ ଏଠାରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା। ଆଉ ଏହି ଭାବବାଣୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିଲେ, ସେହି ସମୟରେ ଏହି ଭାବବାଣୀ ସଫଳ ହୋଇଥିଲା। ଯେତେବେଳେ ଏହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଘଟିଲା, ଯେତେବେଳେ ଏହି ଘଟଣା ମାଥିଉ ତାର 27 ଅଧ୍ୟାୟର 45 ପଦରେ ଘଟୁଅଛି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 46 ପଦରେ ସିଏ ଏକ ଲିଙ୍କ ହରାଉଅଛନ୍ତି, ସିଏ ଏକ ସମ୍ପର୍କ ବିଚ୍ଛେଦ ହେବାର ସେ ଅନୁଭବ କରୁଅଛନ୍ତି। ଆଉ ସିଏ ସେହି ବିଷୟକୁ ସମ୍ପୂର୍ଣ୍ଣ ଜ୍ଞାତ ହୋଇ ତାର 46 ପଦରେ କହନ୍ତି,
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲୀ, ଏଲୀ, ଲାମା ଶବକ୍‌ଥାନୀ?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?
ଯେତେବେଳେ ସମଗ୍ର ଦେଶରେ ଅନ୍ଧକାର ବ୍ୟାପିଗଲା, ମଧ୍ୟାହ୍ନ ସମୟରେ ପରମେଶ୍ୱର ସୂର୍ଯ୍ୟକୁ ଅସ୍ତଗତ କରାଇଲେ ଏବଂ ନିର୍ମଳ ଆକାଶରେ ମଧ୍ୟ ଅନ୍ଧକାରକୁ ସିଏ ସ୍ଥାନ ଦେଲେ। ଯେତେବେଳେ ଅନ୍ଧକାର ଦେଖାଗଲା, ସେହି ସମୟରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ସଙ୍ଗେ ସମ୍ପର୍କକୁ ସିଏ ହରାଇ ବସିଲେ, ଯାହା ତାଙ୍କ ପାଇଁ ସବୁଠାରୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜୀବନରେ କେବେ ମଧ୍ୟ ସିଏ ପିତାଙ୍କ ଠାରୁ ଦୂରେ ରହିନଥିଲେ। ସ୍ୱର୍ଗରେ ଥିବା ସମୟରେ ତ ସିଏ ପିତାଙ୍କ ସଙ୍ଗେ ଥିଲେ, ମାତାଙ୍କ ଗର୍ଭରେ ଥିବା ସମୟରେ ମଧ୍ୟ ସେ ପିତାଙ୍କ ସଙ୍ଗେ ଥିଲେ। ଶିଶୁ ଅବସ୍ଥାରେ ସେବା କାର୍ଯ୍ୟ କରିବା ସମୟରେ ମଧ୍ୟ ପରମେଶ୍ୱର ଯୀଶୁଙ୍କ ସଙ୍ଗେ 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 ଥିଲେ। କିନ୍ତୁ ଯେତେବେଳେ ସେ କ୍ରୁଶାର୍ପିତ ହେଉଅଛନ୍ତି, ମାନବ ଜାତିର ପାପକୁ ଆପଣା ଶରୀରରେ ସେ ବହନ କରୁଅଛନ୍ତି, ସେହି ସମୟରେ ସେ ପାପୀ ସ୍ୱରୂପ ନ ହେଲେ। ସେ ପାପ ନ କଲେ ସୁଦ୍ଧା ମାନବର ପାପୀକୁ ସେ ଆପଣା ଶରୀରରେ ବହନ କରିବା ଦ୍ୱାରା ସେ ପାପୀ ସ୍ୱରୂପ ହେଲେ। ଏହି କାରଣ ହେତୁ ପରମେଶ୍ୱର ଖ୍ରୀଷ୍ଟଙ୍କ ସଙ୍ଗେ ଆଉ ସମ୍ପର୍କରେ ରହିପାରିଲେ ନାହିଁ। ପରମେଶ୍ୱର ଆପଣାକୁ ସମ୍ପୂର୍ଣ୍ଣ ପୃଥକ କଲେ। ଆଉ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ବିଷୟ କହିଲେ, "ଏଲୀ ଏଲୀ ଲାମା ଶବକ୍‌ଥାନୀ", ଏହା ଏକ ଆରବିକ ଶବ୍ଦ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ତିନି ଗୋଟି ଭାଷା ପ୍ରଚଳିତ ଥିଲା, ଏବ୍ରୀ ଭାଷା, ଗ୍ରୀକ ଭାଷା ଆଉ ଆରବିକ ଭାଷା। ସେହି ସମୟର ଲୋକମାନେ ଅଧିକାଂଶ ଆରବିକ ଭାଷାରେ କଥାଭାଷା ହଉଥିଲେ। ଆଉ ଏ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହିଅଛନ୍ତି, "ଏଲୀ ଏଲୀ ଲାମା ଶବକ୍‌ଥାନୀ", ଏହା ଏକ ଆରବିକ ଭାଷା ଅଟେ।
ପ୍ରଭୁ ଯୀଶୁ ଏଠାରେ କହିଲେ, ହେ ମୋର ଈଶ୍ୱର, ହେ ମୋର ପରମେଶ୍ୱର, କାହିଁକି ମତେ ପରିତ୍ୟାଗ କଲ? ଏହାର ଭାବବାଣୀ ଗୀତ ସଂହିତା ତାର 28 ଅଧ୍ୟାୟରେ 1 ପଦରେ ଦାଉଦ କରିବାର ଆମେ ଦେଖିବାକୁ ପାଇପାରିବା। ସେଠାରେ ଦାଉଦ କହନ୍ତି, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, କାହିଁକି ମତେ ପରିତ୍ୟାଗ କଲ? ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟରେ କୁହାଯାଇଥିବା ଏକ ଭାବର ବାଣୀ ଅଟେ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ପରମେଶ୍ୱର ଆପଣାର ପୁତ୍ରଙ୍କୁ ପ୍ରିୟ ପୁତ୍ର ବୋଲି ସମ୍ବୋଧନ କରୁଥିଲେ, ଯାହାଙ୍କୁ ଆପଣା ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରେମ କରୁଥିଲେ, ଯାହାଙ୍କ ଲାଗି ସ୍ୱର୍ଗ ସୃଷ୍ଟି କଲେ, ଯାହାଙ୍କ ଲାଗି ପୃଥିବୀ ସୃଷ୍ଟି କଲେ, ଯାହାଙ୍କ ଲାଗି ସକଳ ବିଶ୍ୱକୁ ସେ ତିଆରି କଲେ, ଏପରି କେଉଁ ବିଷୟ ହୋଇଗଲା, କେଉଁ ଘଟଣା ଘଟିଗଲା, ଏପରି କଣ ହୋଇଗଲା ଯେଉଁ କାରଣ ହେତୁ, ଯେଉଁ ବିଷୟ ହେତୁ ପରମେଶ୍ୱର ପୁତ୍ରଙ୍କୁ ଛାଡ଼ିବା ନିମନ୍ତେ ବାଧ୍ୟ ହେଲେ? ବାଇବଲର ତିନି ଗୋଟି ସ୍ଥାନରେ ପ୍ରିୟ ପୁତ୍ର, ପ୍ରିୟ ପୁତ୍ର, ପ୍ରିୟ ପୁତ୍ର ବୋଲି ଲେଖାଯାଏ। ଯଦି ଆମେ ପଢିବା ମାଥିଉ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟ ତାର 16 ଆଉ 17 ପଦ ପଢିବା, ସେଠାରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ସିଏ ସୁନ୍ଦର ବିଷୟ ସେ କହନ୍ତି, ଆମେ ପଢିବା।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶର ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ, ଆଉ ବାପ୍ତିଜିତ ହୋଇ ସେ ଉଠି ଆସୁଥିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା। ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ସ୍ୱର୍ଗରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ପରମେଶ୍ୱର ଏହି ପ୍ରକାର ଯୀଶୁଙ୍କୁ କାହିଁକି କହିଲେ ବୋଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ସିଏ ନମ୍ର କଲେ। ଆପଣାକୁ ନମ୍ର କରି ଭାବବାଦୀ ଯୋହନଙ୍କ ଦ୍ୱାରା ସିଏ ବାପ୍ତିଜିତ ହେଲେ। ଆପଣାକୁ ଶୂନ୍ୟ କରି, ଆପଣାକୁ ନମ୍ର କରି ଯୋହନଙ୍କ ଦ୍ୱାରା ସେ ବାପ୍ତିଜିତ ହେଲେ। ଏହି କାରଣ ହେତୁ ପରମେଶ୍ୱର ତାଙ୍କରି ନମ୍ର ସ୍ୱଭାବରେ ସନ୍ତୁଷ୍ଟ ହୋଇ ଏଠାରେ ସେ କହୁଅଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଯେତେବେଳେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ନମ୍ରତାର ସ୍ୱଭାବକୁ ଧାରଣ କରି ଆମେ ବଞ୍ଚିବା, ସେହି ସମୟରେ ପ୍ରଭୁ ଆମମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ। ଆଉ ଯଦି ଗର୍ବୀ ହେବା, ତାହେଲେ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଅସନ୍ତୁଷ୍ଟ ହେବେ। ଆଉ ଏକ ସ୍ଥାନରେ ଲେଖାଯାଇଅଛି, ମାଥିଉ ସୁସମାଚାର 17 ଅଧ୍ୟାୟର 5 ପଦ।
ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ସେଇ ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର।
ଦ୍ୱିତୀୟ ଥର ଠାରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ କହୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ତିନି ଗୋଟି ପ୍ରିୟ ଶିଷ୍ୟମାନଙ୍କୁ, ପିତର, ଯୋହନ ଏବଂ ଯାକୁବକୁ ସେ ପର୍ବତକୁ ଡାକି ନେଲେ, ମାଥିଉ ତାର 17 ଅଧ୍ୟାୟରେ। ଆଉ ସେ ପର୍ବତରେ ଥାଇ ପ୍ରାର୍ଥନା କରୁଥିବା ସମୟରେ ସେ ରୂପାନ୍ତରିତ ହେଲେ, ତାଙ୍କରି ମୁଖ ସୂର୍ଯ୍ୟ ପରି ତେଜମୟ ହେଲା। ଆଉ ସେହି ସ୍ଥାନରେ ଏଲିୟ, ଭାବବାଦୀ ଏଲିୟ ଏବଂ ଭାବବାଦୀ ମୋଶା ଉପସ୍ଥିତ ଥାନ୍ତି। ସେହି ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ପରମେଶ୍ୱର, ଏ ଆମ୍ଭମାନଙ୍କର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ, ଏହାଙ୍କ କଥା ଶୁଣ, ଏହି ପ୍ରକାର ସେ କହୁଅଛନ୍ତି। ଏହା ହେଲା ଦ୍ୱିତୀୟ ଥର ଯେଉଁଠାରେ ପରମେଶ୍ୱର କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର। ଆମେ ତୃତୀୟ ବିଷୟ ପଢିବା, ସରି, ଆଦି ପୁସ୍ତକ ତାହାର 22 ଅଧ୍ୟାୟର 2 ପଦ ପଢନ୍ତୁ।
ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାଙ୍କୁ ହୋମାର୍ଥେ ବଳିଦାନ କର।
ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନର ଏକ ଛାୟା ସ୍ୱରୂପ ଦୃଷ୍ଟାନ୍ତ ବା ଉଦାହରଣ ଥିଲା, ଯାହା ମାନେ ଅବ୍ରାହମଙ୍କ ଜୀବନରୁ ଏବଂ ଇସାକଙ୍କ ଜୀବନରୁ ଆମେ ଦେଖିବାକୁ ପାଉଅଛୁ। ଏଠାରେ ପରମେଶ୍ୱର ସେ ଅବ୍ରାହମକୁ କହୁଅଛନ୍ତି, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଅଦ୍ୱିତୀୟ ପୁତ୍ର। ଏଠାରେ ଇସାହାକକୁ କୁହାଯାଉଅଛି। ଇସାହାକ ମଧ୍ୟ ଏକ ଅଦ୍ୱିତୀୟ ପୁତ୍ର ଅଟନ୍ତି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ସମୟରେ ପିତାଙ୍କ ନିମନ୍ତେ ଏକ ଅଦ୍ୱିତୀୟ ପୁତ୍ର ଥିଲେ, ଏକ ପ୍ରିୟ ପୁତ୍ର ଥିଲେ। ତାହାଙ୍କ ପ୍ରତି ସେ ପରମ ସନ୍ତୋଷ ମଧ୍ୟ ଥିଲେ, ସନ୍ତୁଷ୍ଟ ଥିଲେ। ତଥାପି ଯେତେବେଳେ ସେ କ୍ରୁଶରେ କ୍ରୁଶାର୍ପିତ ହୋଇ ମନୁଷ୍ୟମାନଙ୍କର ପାପକୁ ଆପଣା ଶରୀରରେ ବହନ କଲେ, ସେହି ସମୟରେ ପିତାଙ୍କ ଠାରୁ ତାଙ୍କର ସମ୍ପର୍କ ଛିଣ୍ଡି ଯାଉଅଛି। ସେ ପିତାଙ୍କ ଠାରୁ ବିଚ୍ଛେଦ ଏଥିପାଇଁ ହେଲେ, ଯଦ୍ୱାରା କି ଆପଣମାନେ ଏବଂ ମୁଁ ତାହାଙ୍କ ଠାରେ ଆମେ ଗ୍ରହଣୀୟ ହଉ। ସେ ପରିତ୍ୟକ୍ତ ହେଲେ, ସେ ଘୃଣିତ ହେଲେ, ସେ ଅପମାନିତ ହେଲେ, ଯେପରି ଆମେ ଆକ୍ସେପ୍ଟେବୁଲ ବନୁ ପ୍ରଭୁଙ୍କ ଠାରେ, ତାଙ୍କ ଦୃଷ୍ଟିରେ ଯେପରି ଆମେ ଗ୍ରହଣୀୟ ହଉ। ଏହି କାରଣ ହେତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ପୃଥକ ହେବାର ଅନୁଭୂତିକୁ ସେଠାରେ ପ୍ରକାଶ କରୁଅଛନ୍ତି ତାର ଚତୁର୍ଥ ବାଣୀରେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପିତାଙ୍କ ଠାରୁ ମଧ୍ୟ ସେ ପୃଥକ ହେବା ନିମନ୍ତେ ସେ ଚାହିଁଲେ, ଆମ୍ଭେମାନେ ଯେପରି ଗ୍ରହଣୀୟ ହଉ ପିତାଙ୍କ ଠାରେ। ଦ୍ୱିତୀୟ କରିନ୍ଥୀୟ ତାହାର 8 ଅଧ୍ୟାୟର 9 ପଦରେ ପ୍ରେରିତ ପାଉଲ କରିନ୍ଥୀୟ ଲୋକମାନଙ୍କୁ ଏକ ସୁନ୍ଦର ବିଷୟ କହନ୍ତି।
କିନ୍ତୁ ସାବଧାନ, କାରଣ
ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 9 ପଦ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ପ୍ରଥମ ବିଷୟ ଧ୍ୟାନ ଦେଇ ଶୁଣନ୍ତୁ। ଆମ୍ଭମାନଙ୍କ ନିମନ୍ତେ ସିଏ ପିତାଙ୍କ ଠାରୁ ଅଳ୍ପ ସମୟ ନିମନ୍ତେ ସେ ପୃଥକ ହେଲେ, ଅର୍ଥାତ୍ ଦୂରକୁ ଚାଲିଗଲେ, ଆମେମାନେ ଯେପରି ତାଙ୍କ ସହିତ ମିଳିତ ହଉ। ଏବଂ ଦ୍ୱିତୀୟ ବିଷୟ, ଆମ୍ଭେମାନେ ଯେପରି ଧନବାନ ହଉ, ଏ ହେତୁ ସିଏ ଦରିଦ୍ର ହେଲେ। ଏବଂ ତୃତୀୟ ବିଷୟ, ଯିଶାଇୟ ତାହାର 53 ଅଧ୍ୟାୟର 5 ପଦ ପଢନ୍ତୁ। ଯିଶାଇୟ ତାର 53 ଅଧ୍ୟାୟର 5 ପଦ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରହାରିତ ହେଲେ। ଆପଣାର ସୁନ୍ଦର ଶରୀରକୁ, ଯେଉଁ ଶରୀରରେ କୌଣସି ଖୁଣ, କୌଣସି ଦାଗ ନଥିଲା, ସେହି ଶରୀରକୁ ସେ କ୍ଷତ ବିକ୍ଷତ କଲେ। ସିଏ କଡ଼ାରେ ଆଘାତ ପ୍ରାପ୍ତ ହେଲେ। ନିଷ୍ଠୁର ଭାବେ ରୋମୀୟ ନାଗରିକମାନେ, ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ ଆଘାତ କଲେ, ସିଏ କ୍ଷତ ବିକ୍ଷତ କଲେ, ଯଦ୍ୱାରା କି ଆମ୍ଭେମାନେ ତାହାଙ୍କରି କ୍ଷତରେ, ତାହାଙ୍କରି ବ୍ୟଥାରେ, ତାହାଙ୍କରି ଆଘାତରେ ଆମ୍ଭେମାନେ ସୁସ୍ଥ ହଉ। ଆମେ ଯେପରି ସୁସ୍ଥ ଲାଭ କରୁ, ଏ ହେତୁ ସିଏ ଆପଣା ଶରୀରକୁ ମଧ୍ୟ କ୍ଷତ ବିକ୍ଷତ କରିବା ନିମନ୍ତେ ସିଏ ପଛାଇଲେ ନାହିଁ। ସିଏ ଚୂର୍ଣ୍ଣ ହେଲେ, ସିଏ ଚୂର୍ଣ୍ଣ କରାଗଲେ। ପିତାଙ୍କର କ୍ରୋଧ ଦ୍ୱାରା ସିଏ ଚୂର୍ଣ୍ଣ କରାଗଲେ। ଯେତେବେଳେ ଆମେ ମାଣ୍ଡିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ସେ ସମୟରେ ମାଣ୍ଡିଆ କଣ ହେଇଯାଉଛି? ସମ୍ପୂର୍ଣ୍ଣ ଗୁଣ୍ଡ ହେଇଯାଉଛି। ତାର ବାସ୍ତବ ଅବସ୍ଥାକୁ ସିଏ ହରାଇ ବସୁଅଛି। ଠିକ ସେହି ପ୍ରକାରେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର କ୍ରୋଧ ଦ୍ୱାରା ଚୂର୍ଣ୍ଣ କରାଗଲେ, ସେହି ସମୟରେ ସିଏ ଆଉ ମଣିଷ ଭଳି ଦେଖାଗଲେ ନାହିଁ। ତାଙ୍କର ସୌନ୍ଦର୍ଯ୍ୟତାକୁ ସିଏ ହରାଇ ବସିଲେ। ଆମେ ଟିକେ ପଢିବା ସେଇ 53ର 2 ପଦ। କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ଯୀଶୁଙ୍କୁ କ୍ରୁଶରେ ଦେଖିଲେ ଆମେ ଯେ ଶ୍ରଦ୍ଧା ହେବା, ଆମେମାନେ ଯେ ଆନନ୍ଦିତ ହେବା, ଏଭଳି ରୂପ ତାହାଙ୍କର ସେହି ଦିନ କ୍ରୁଶରେ ନଥିଲା। ଆଉ ଲେଖାଯାଏ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ, ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ସେ ଦୁଃଖୀ ଲୋକ ହେଲେ, ସେ ଶୋକ ନିମନ୍ତେ ପରିଚିତ ହେଲେ। ଶୋକ ପରିଚିତ ଅର୍ଥାତ୍ ତାଙ୍କର ଦୁଃଖ ନିମନ୍ତେ ସିଏ ଜଣାଗଲେ, କ୍ରୁଶର ଦୁଃଖ ନିମନ୍ତେ ସିଏ ଜଣାଗଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସିଏ ଚୂର୍ଣ୍ଣ କରାଗଲେ ଯେପରି ଆମ୍ଭେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ। ସେ ଚୂର୍ଣ୍ଣ କରାଗଲେ ଯେପରି ଆମମାନଙ୍କର ଭଙ୍ଗା ଟୁକୁଡ଼ା ଜୀବନକୁ ଯେପରି ସେ ଗଢ଼ିବେ, ଆମମାନଙ୍କର କଦର୍ଯ୍ୟ ଜୀବନକୁ ଯେପରି ସେ ସଫା କରିବେ। ଏହେତୁ ସେ ଆପଣଙ୍କର ପବିତ୍ର ରକ୍ତକୁ ସେ କ୍ରୁଶରୁ ଝରାଇଲେ। ଆମମାନଙ୍କର ଟୁକୁଡ଼ା ଜୀବନକୁ, ଆମମାନଙ୍କର ଭଙ୍ଗା ଜୀବନକୁ ସେ ଗଢ଼ିବା ନିମନ୍ତେ ସେ ଚୂର୍ଣ୍ଣ କରାଗଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏପରି ଅନେକ ବିଷୟ ଅଛି। ସିଏ ପିତାଙ୍କର କ୍ରୋଧର ଶିକାର ହେଲେ ଯେପରି ଆମ୍ଭେମାନେ ଶାନ୍ତିରେ ବଞ୍ଚୁ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଅର୍ଥାତ୍ ଆମେ ଯେପରି ଶାନ୍ତିରେ ବଞ୍ଚିବା। ଏଣୁ ଆମେ ଯୋଉ ଶାସ୍ତି ପାଇବା କଥା, ଆମର ଶାସ୍ତି ଯୀଶୁ ଭୋଗିଲେ। ଏଣୁ ସେ ଯୋଉ ଶାସ୍ତି ଭୋଗିଲେ, ତାଙ୍କରି ସେଇ ମହାନ ଅନୁଗ୍ରହ ଦ୍ୱାରା ଆମେ ଜୀବନରେ ଶାନ୍ତିକୁ ଅନୁଭବ କରିଥାଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ନିମନ୍ତେ ସିଏ ଅନେକ ବିଷୟ କରିଗଲେ। ଆମମାନଙ୍କ ନିମନ୍ତେ ପିତାଙ୍କ ଠାରୁ ମଧ୍ୟ ଅଳ୍ପ ସମୟ ନିମନ୍ତେ ସେ ଛଡ଼ା ଯାଇଥିଲେ। ଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ପ୍ରେମ କରି ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ, ପିତାଙ୍କ ଠାରୁ ମଧ୍ୟ ଅଳ୍ପ ସମୟ ନିମନ୍ତେ ଛଡ଼ାଗଲେ, ପିତାଙ୍କ ଦ୍ୱାରା ସେ ପରିତ୍ୟକ୍ତ ହେଲେ, ସେହି ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଗ୍ରହଣ କରିବା ନିମନ୍ତେ ସେ ଚାହାନ୍ତି। ଆମେମାନେ ସର୍ବଦା ତାହାଙ୍କ ସାଥିରେ ଥାଉ, ସେହି ବିଷୟ ସେ ଚାହାନ୍ତି। ଗୋଟିଏ ବିଷୟ ମାନେ ପଢିବା, ତାପରେ ମୁଁ ସମାପ୍ତ କରିବି। ବାହାର କରନ୍ତୁ ମାଥିଉ ପୁସ୍ତକ, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ, ତାହାର 48 ପଦ ପଢନ୍ତୁ। ମାଥିଉ 26ର 48।
ଆଉ ତାହାକୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାକୁ ଚୁମ୍ବନ କରିବି, ସେ ସେହି ତାହାଙ୍କୁ ଧରିବ।
ଏହି ବିଷୟ ଇସ୍କାରିୟୋତ ଯିହୁଦା କହୁଅଛନ୍ତି, ଯୀଶୁଙ୍କୁ ମୁଁ ଦେଖାଇଦେବି ଆଉ ତୁମେମାନେ ତାହାକୁ ଧରିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ସେ ବଳିକୃତ ହେଲେ। ଆମ୍ଭେମାନେ ତାହାଙ୍କୁ ପରିତ୍ୟାଗ ନ କରୁ। ସେଦିନ ଯିହୁଦା ଯେଭଳି କହିଲେ, ତୁମେ ଯୀଶୁଙ୍କୁ ଧରି ରଖ, ହୋଲ୍ଡ ଅନ୍ ହିମ୍। ଆଜି ଆପଣା ଆପଣା ଜୀବନରେ ଯୀଶୁଙ୍କୁ ଧରି ରଖ। ଆପଣ ଠାରୁ ତାଙ୍କୁ ଦୂରକୁ ଯିବାକୁ ଦିଅନ୍ତୁ ନାହିଁ। ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ବଞ୍ଚନ୍ତୁ ନାହିଁ। ପିତାଙ୍କ ଠାରୁ ସିଏ ପୃଥକୀକୃତ ହେଲେ ଆମ୍ଭମାନଙ୍କୁ ପିତାଙ୍କ ସଙ୍ଗେ ମିଳିତ କରାଇବା ନିମନ୍ତେ। କାରଣ ଏଦନ ଉଦ୍ୟାନରେ ମନୁଷ୍ୟ ଆଉ ପରମେଶ୍ୱରଙ୍କ ସମ୍ପର୍କ ମଧ୍ୟରେ ଫାଟକ ସ୍ଥାନ ପାଇଲା, ବିଭେଦ ଦେଖାଗଲା। ଏଣୁ ସେହି ବିଭେଦ ଅବସ୍ଥାକୁ, ସେ ଗେପକୁ ମ୍ୟାଚ୍ କରିବା ନିମନ୍ତେ, ମିଶାଇବା ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। କ୍ରୁଶର ଚିହ୍ନ କୋଉ ପ୍ରକାର ଚିହ୍ନ ଅଟେ? ଏକ ଯୁକ୍ତ ଚିହ୍ନ ଅଟେ।
ସ୍ୱର୍ଗକୁ ଆଉ ପୃଥିବୀକୁ ମିଶାଇବା କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ କରିଥିଲେ। ପିତାଙ୍କ ସଙ୍ଗେ ମିଳିତ କରାଇବା ନିମନ୍ତେ ଆପଣା ପୁତ୍ରକୁ ମଧ୍ୟ ସେ ଚୂର୍ଣ୍ଣ କଲେ। ଏହେତୁ ଯେଉଁ ପୁତ୍ରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କୁ ଏବଂ ମତେ ପିତା ଦେଇଅଛନ୍ତି, ତାହାଙ୍କୁ ଧରି ରଖ, ତାହାଙ୍କୁ ପରିତ୍ୟାଗ କର ନାହିଁ। ତାଙ୍କ ସାଥେ ସାଥେ ଆପଣା ଜୀବନ ବିତାଅ। ଦେଖିବେ, ଆପଣମାନଙ୍କର ଜୀବନ ସ୍ୱର୍ଗ ଭଳି ହେବ। ଆପଣଙ୍କ ଠାରୁ ଆଉ ଆନନ୍ଦମୟ ବ୍ୟକ୍ତି ଆଉ ପୃଥିବୀରେ କେହି ନଥିବେ। ଆପଣଙ୍କ ଠାରୁ ଆଉ ଶାନ୍ତିରେ ବଞ୍ଚିବା ଲୋକ ପୃଥିବୀରେ କେହି ନଥିବେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଣୁ ଆମେ ସର୍ବଦା ପ୍ରଭୁଙ୍କ ସାଥେ ସାଥେ ରହି ତାଙ୍କରି ବଳିଦାନକୁ, ତାଙ୍କରି ମୂଲ୍ୟକୁ ଆମେମାନେ ବୁଝି ତାଙ୍କଠାରେ ସମର୍ପିତ ହୋଇ ତାଙ୍କ ସାଥେ ସାଥେ ରହି ଆମେ ସର୍ବଦା ତାଙ୍କରି ଆଗମନ ନିମନ୍ତେ ପ୍ରସ୍ତୁତ ହଉ। ପ୍ରଭୁ ଆଜିର ଶିକ୍ଷା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।